ଗଞ୍ଜାମ ସହର ବିଜେଡି ପକ୍ଷରୁ 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏନ୍ଏସି ବିଜେଡି ଯୁବ ସଭାପତି ସୁଧୀର କୁମାର ପାଢ଼ୀଙ୍କ ନେତୃତ୍ୱରେ ଗଞ୍ଜାମ ଏନ୍ଏସି ୱାର୍ଡ ନମ୍ବର 2 ସାମନ୍ତରା ସାହି ସ୍ଥିତ ପ୍ରଭାତ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନେତାମାନେ ଦଳର ଭୂମିକା, ରାଜ୍ୟ କ'ଣ ରହିଥିଲା ତାହାକୁ ନେଇ ବକ୍ତବ୍ୟ ରଖିଥିଲେ। ପୂର୍ବତନ କାଉନସିଲର ଦଣ୍ଡପାଣି ପରିଡ଼ା, ପୂର୍ବତନ ଉପାଧ୍ୟକ୍ଷ ନୀଳାଞ୍ଚଳ ବାରିକ, ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ସୁଦାମ ଚରଣ ଜେନା, ନିରଞ୍ଜନ ପରିଡ଼ା, ପପି ମହାଙ୍କଡ଼, ଉମାଶଙ୍କର ମହାନ୍ତି, ବିଭୂତି ପଲେଇ ତଥା କାଉନସିଲରମାନେ ସମେତ ଅନ୍ୟ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ।